ମନ୍ଦିର ଦରବାଜା କଣ ବନ୍ଦ ଅଛି? ଏ ଶଳା, ଏ ମା ଚମ୍ପା ଠାକୁରାଣୀ, ହେଙ୍ଗିରି କରି କେତେ ନାତି ଡାହାଣୀ ଚୋରୁଣୀ, ଏ ଶଳା କବାଟ ଖୋଲ, ତତେ ଛଡା ଏବେ ଖବର ଜମା ଉଚି।
ହଇରେ ବାରି ପକା, ତୁ କୁଆଡେ ଯାଇଥିଲୁ?
ହଁ, ତୁ ଥା ତୋ ଘରେ, ମୁଁ ଯାଉଛି ମୋ ବାପା ଘରକୁ। ବୁଝୁ ବୁଝୁ।
ନାଇଁ, କଣଟା ବୁଝିବି?
ହଁ, କଣଟା ବୁଝିବି? ଆରେ କଥାକୁ ଟିକେ ବୁଝୁ।
କଣଟା ବୁଝିବି ମୁଁ? କଣଟା ବୁଝିବି? ହଁ,
ମୁଁ ପରା ଏ ରାଜ୍ୟର ମନ୍ତ୍ରୀ ହେଇଯାଇଛି।
ତୁମେ ରାଜ୍ୟର ମନ୍ତ୍ରୀ ହେଇଯାଇଛ?
ମୁଁ କଣ ଏକା ମନ୍ତ୍ରୀ ହେଇଛି?
ବୁଝିବି?
ହଁ।
ତମ ହାତକୁ ବାନ୍ଧିଲି।
ଆଚ୍ଛା, ଏ ଖମ୍ବରେ ବାନ୍ଧିକି ମୋ ମୁଣ୍ଡରୁ ଯେ ଗୋଡ଼ ପର୍ଯ୍ୟନ୍ତ ଗାବୁଟିବେ ପିଟ ପିଟ।
ହଇରେ, ସେ ଗାବୁକି କଣ ହେ?
ଚାବୁକ, ଚାବୁକ।
ଓ, ଚାବୁକ।
ହଁ।
ସେ ଚାବୁକ ଆମ ଘରେ ଆସିବ କୋଉଠୁ?
ହେ, ତମ ଘରେ କଣ ଖଣ୍ଡିଆ ଝାଡୁ ନାହିଁ?
ହଁ, ତମେ ଠିକ କହିଲ, ଆମ ଘରେ ଖଣ୍ଡିଆ ଝାଡୁ ପଡିଛି। ତୋ କଥା ମୁଁ ପଡ଼ା ଯାଇକି ରଜା ଘରେ ଗେମ୍ଫା ଲୁଚି ଏଠି ଆସି କହୁଛି ମୁଁ ମନ୍ତ୍ରୀ ଆଣି ହେବି। ମୁଁ ଚପରାଣୀରୁ ହେବି ମହାରାଣୀ।
ନବୀନ ବୟସୀ ସୁକୁମାରୀ, ସରଳ ଯୁବତୀ କାନ୍ଦି କାନ୍ଦି ଭୋଗୁଛି ଏ ନିର୍ଜନ ପଥରେ। ଓ ମୌନାବତୀ, ଇଏ ତ ମୋରି ପାଇଁ ସୁବର୍ଣ୍ଣ ସୁଯୋଗ।
କିଏ?
ଥରେ ଆଖି ଖୋଲି ଦେଖିଦିଅ ରାଜନନ୍ଦିନୀ।
ତମେ ଏଠି କାହିଁକି?
ତମେ ପୁଣି ଚମ୍ପାନଗର ପ୍ରତି ଫେରି ଯାଉଛ ଏଇ ନିର୍ଜନ ପଥରେ କାହିଁକି?
ନା, ମୁଁ ଚମ୍ପାନଗର ତ୍ୟାଗ କରି ଚାଲି ଆସିଛି।
ମୁଁ ମଧ୍ୟ ତମକୁ ଚମ୍ପାନଗର ଫେରେଇ ନେବା ପାଇଁ ଆସିଛି।
ନା, ମୁଁ ଆଉ ଫେରିଯିବି ନାହିଁ, ମୁଁ ଯାଇପାରିବିନି।
ତାହେଲେ ମୁଁ ତମକୁ ତମ ଚୁଟି ଧରି ବଳାତ୍କାର କରି ନେଇ ଯାଇପାରେ। ମନେ ଅଛି, ମନେ ଅଛି ରାଜନନ୍ଦିନୀ, ସେଇଦିନ ଯେଉଁଦିନ ମୋତେ ତୀବ୍ର ଅପମାନ ଦେଇଥିଲ, ସେଇ ଅପମାନର ପ୍ରତିଶୋଧ ନିଆରେ ମୁଁ ତମକୁ କଳେ ବଳେ କୌଶଳେ ତମର ମୁଁ ଅଙ୍ଗ ସ୍ପର୍ଶ କରିବି।
ଏହା ତମର ଆକାଶ ପୁଷ୍ପ କଳ୍ପନା ସେନାପତି। ରାଜନନ୍ଦିନୀ ଅଗ୍ନିରୁ ବରଂ ଝାସ ଦେଇପାରେ।
ତମମାନଙ୍କୁ ମୁଁ ପ୍ରଚୁର ପରିମାଣର ପୁରସ୍କାର ଦେବି, ତମେ ମତେ ଘରଣୀ ହେଇପାରିବ?
ତା ମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତା ମାନେ ତମେ ମତେ ବିବାହ କରିପାରିବ?
ନା ନା,
ଏଇ ଅସ୍ତ୍ରଶାଳାରେ ମୋ ପୀତାମ୍ବର ପଗଡ଼ି ଆଉ ମୋ ତରବାରୀ ଏଇଠି ରଖିଦେଇଯିବି। ସେନାପତି ରକ୍ତବାହୁ, ସେନାପତି ରକ୍ତବାହୁ ହାତରୁ ଏ ମୌନାବତୀ କେମିତି ହସ୍ତାନ୍ତର ହବ।
ମହାରାଜ, ଖୋଜି ଖୋଜି ଆସି ଦେଖିଲି ଗୋଟେ ରାଜସ୍ତ୍ରୀ ଓ ପୀତାମ୍ବର ପଗଡ଼ିର ପ୍ରମାଣ ମିଳିଛି।
ସେନାପତିର ଯଥା ସେନାପତିକୁ
ଯାଉଛି ମହାରାଜ।
ଆଜ୍ଞା ମହାରାଜ।
ସେନାପତି, ଏ ରାଜଅସ୍ତ୍ର ପୀତାମ୍ବର ପଗଡ଼ି କାହାର?
ଇଏ ମୋର ମହାରାଜ।
ତାହେଲେ ଅସ୍ତ୍ରଶାଳାରେ ପତିତ ହେଲା କିପରି?
ମହାରାଜ, ତା କହିବା ପାଇଁ ମତେ ଭୟ ଲାଗୁଛି ମହାରାଜ।
ଭୟ ଲାଗୁଛି? ନିର୍ଭୟ ପ୍ରକାଶ କର।
ମହାରାଜ, ମୋର ଏଇ ଆମର ଦାସୀ ସଙ୍ଗରେ ମୋର ଆଗରୁ ସମ୍ପର୍କ ଅଛି ମହାରାଜ।